ପୋଲିସ ପୋଷାକରେ ରହି ଡକାୟତି କରିଥିବା ତିନିଜଣ ହୋମଗାର୍ଡ଼ ଓ ଲେଡି ମାଷ୍ଟରମାଇଣ୍ଡ ସହିତ ସାତ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଏହି ଅଭିଯୁକ୍ତମାନେ ରାୟଗଡ଼ା ଟାଉନ ଥାନା ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ଏବଂ ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍ କରିଥିଲେ। ପୋଲିସ ଏହି ଘଟଣାର ଅଭିଯୋଗ ପାଇବା ମାତ୍ରେ 24 ଘଣ୍ଟା ଭିତରେ ହିଁ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ନଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ରାୟଗଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡକାୟତି ଘଟଣାର ଖୁଲାସା କରିଛନ୍ତି।
ଜିଲ୍ଲାର ଟି ଉମା ରେଡ୍ଡି, ସେ ତାଙ୍କର ଦୁଇ ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁର ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡ଼ି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ ସାତ ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡିଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡିଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାଙ୍କୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ ସାତ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀ ସିଂହପୁର ଥାନାର ଦୁଇ ଜଣ ହୋମଗାର୍ଡ଼ ଏବଂ ବିଷମ କଟକ ଥାନାରେ ଜଣେ ହୋମଗାର୍ଡ଼ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, ଛଅଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି।
ଆଉ କେତେ ଅଛନ୍ତି କି ସାର୍?
ଆଉ ବି କିଛି ମୁଦଲା ଅଛନ୍ତି। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ସାର୍, 9 ଲକ୍ଷରୁ 2,83,000 ରିକଭରି ହେଇଛି ସାର୍।
ଏଇଟା ଯେହେତୁ ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି, ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତ ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରେଡ୍ଡିଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।